ଆଜିଠାରୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ ସ୍କ୍ରିନିଂ କମିଟି। 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ର ପାଇଁ ହେବ ମାନସ ମନ୍ଥନ। ଲଗାତାର ପରାଜିତ ଏବଂ ଭେଟରାନଙ୍କ ଭାଗ୍ୟକୁ ନେଇ ବଢ଼ିଲା ସସ୍ପେନ୍ସ। ଲୋକସଭା ସହିତ ବିଧାନସଭା ନିର୍ବାଚନ ପ୍ରସ୍ତୁତି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନ। 3 ଦିନ ପର୍ଯ୍ୟନ୍ତ ନିର୍ବାଚନ ପ୍ରସ୍ତୁତି ନେଇ କରିବେ ଆଲୋଚନା। 15ରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ। ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଶଙ୍କରାଚାର୍ଯ୍ୟ। 17ରେ ସରକାର ପରିଚାଳନା କମିଟି ସହିତ ସମସ୍ତ ପକ୍ଷ ସହିତ ଆଲୋଚନା ପ୍ରସ୍ତାବ। ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ସହଯୋଗ ନହେଲେ ଜନକ୍ରାନ୍ତିର ଚେତାବନୀ। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର କରିବେ ଶିଳାନ୍ୟାସ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ଲକ୍ଷ୍ନୌରେ ସାରା ରାତି ପ୍ରିୟଙ୍କା ଗାନ୍ଧୀଙ୍କ ମାରାଥନ ବୈଠକ। ନେତାଙ୍କ ସହିତ ଗ୍ରାଉଣ୍ଡରେ ଦଳର ସ୍ଥିତି ସମ୍ପର୍କରେ ପଚାରି ବୁଝିଲେ। କହିଲେ, ଲଢ଼ିବିନି ଲୋକସଭା ନିର୍ବାଚନ, ମୋଦିଙ୍କ ସହ ମୋର ନୁହେଁ ରାହୁଲଙ୍କ ଟକ୍କର। ଜମ୍ମୁ କାଶ୍ମୀର ବୁଡଗାମ ଗୋପାଲପୋରା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ, ବହୁ ମାରଣାସ୍ତ୍ର ଜବତ।